ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଏମିତି ଏକ ଔଷଧି ସେୟାର କରୁଅଛି, ଯାହାକି ଆପଣଙ୍କ ଥଣ୍ଡା, କାଶ ଏବଂ ଛିଙ୍କ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ କରିଦେବ। ଏହାଛଡ଼ା ପାନପତ୍ରର ପ୍ରୟୋଗ କରି ଆପଣ ଅନେକ ସାରା ରୋଗକୁ ମଧ୍ୟ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡି ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନପତ୍ର। କୌଣସି ବି ପାନ ଦୋକାନରୁ ପାନପତ୍ର ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପାନପତ୍ର ଔଷଧୀୟ ଗୁଣର ଭଣ୍ଡାର ଅଟେ। କିନ୍ତୁ ପାନରେ ଯଦି ଆପଣ ଗୁଆ ଜର୍ଦା ମିଶାଇ ଖାଇବେ, ତେବେ ତାହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନହେଲେ ଏମିତି ଯଦି ଆପଣ ପାନପତ୍ରର ସେବନ କରିବେ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ଗଳାରେ କଷ୍ଟ ଅଛି ବା ଗଳା ସଂକ୍ରମଣ ହୋଇଅଛି, ମାଢ଼ି ଯଦି ଫୁଲି ଯାଇଛି ବା ଶୀତୁଣିଆ ଭଳି ସମସ୍ୟା ଅଛି, ତେବେ ଆପଣ ପାନପତ୍ରକୁ ପାଣିରେ ଫୁଟେଇ ସେହି ପାଣିରେ ଗାର୍ଗଲିଂ କରନ୍ତୁ। ଦେଖିବେ, ଆପଣଙ୍କର ଏହିସବୁ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଥଣ୍ଡା, କାଶ, ଜ୍ୱର ବା ସେହି କାରଣରୁ ଯଦି ଆପଣଙ୍କର ଗୋଡ଼ ହାତ ଏବଂ ସମ୍ପୂର୍ଣ୍ଣ ଶରୀର ବିନ୍ଧୁଅଛି, ତେବେ ଆପଣ ପାନପତ୍ରର ସେବନ କରି ଠିକ୍ ହୋଇପାରିବେ। ଏବେ ଜାଣିବା ଆମେ ଏଥିରେ ଆଉ କ'ଣ ସବୁ ସାମଗ୍ରୀ ମିଶାଇ ଆମ ଶରୀରରୁ ରୋଗକୁ ଠିକ୍ କରିପାରିବା। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। କେବଳ ଗୋଟିଏ ପାନପତ୍ର ଏବଂ ଦୁଇଟି ଗୋଲମରିଚର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଗୋଲମରିଚ ଆମ ଇମ୍ୟୁନିଟିକୁ ମଧ୍ୟ ବଢ଼ାଇଥାଏ, ଆମର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ଏହାଛଡ଼ା ଯଦି ଆପଣ ପାନପତ୍ର ସହିତ ଗୋଲମରିଚର ସେବନ କରିବେ, ତେବେ ଜଏଣ୍ଟ ପେନ୍ ଏବଂ ଆଣ୍ଠୁଗଣ୍ଠି ବିନ୍ଧାରୁ ମଧ୍ୟ ଆପଣଙ୍କୁ ବହୁତ ଆରାମ ମିଳିବ। ଯେଉଁମାନଙ୍କୁ ଅର୍ଥରାଇଟିସ୍ ଭଳି ସମସ୍ୟା ଅଛି, ସେମାନେ ମଧ୍ୟ ଏହାର ସେବନ କରିପାରିବେ। ଏବେ ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ଥରକ ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗର ଆବଶ୍ୟକତା ପଡ଼ିବ। ଲବଙ୍ଗ ଆପଣଙ୍କ ଥଣ୍ଡା କାଶକୁ ଠିକ୍ କରିବା ସହ ଯେଉଁ କଫ ଆପଣଙ୍କ ଛାତିରେ ଜମା ହୋଇଯାଏ, ତାହାକୁ କାଢ଼ିବାର କାମ ମଧ୍ୟ କରିଥାଏ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଜୁଆଣି। କେବଳ ଚିମୁଟାଏ ଜୁଆଣି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଜୁଆଣି ଆମ ବାତ ପିତ୍ତକୁ ଶାନ୍ତ କରିଥାଏ, ବାତଜନିତ ରୋଗକୁ ଦୂର କରିଥାଏ ଏବଂ ଅର୍ଥରାଇଟିସ୍ ଭଳି ସମସ୍ୟାରେ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଦେଖିଥିବେ, ପାନପତ୍ରକୁ ପୂଜା ଆଦିରେ ମଧ୍ୟ ପ୍ରୟୋଗ କରାଯାଏ। ପାନପତ୍ରର ଧାର୍ମିକ ମହତ୍ଵ ହେବା ସହ ଔଷଧୀୟ ମହତ୍ଵ ବି ବହୁତ ଅଟେ। ଅନେକ ଜାଗାରେ ଡେଲିଭରି ପରେ ପାନପତ୍ରରେ ଜୁଆଣି ଏବଂ କଳା ଲୁଣ ମିଶାଇ ମାଙ୍କୁ ଖାଇବାକୁ ଦିଆଯାଏ। ଏହାଦ୍ୱାରା କବଜ ଭଳି ସମସ୍ୟା ହୋଇନଥାଏ ଏବଂ ଆପଣଙ୍କର ହଜମ ମଧ୍ୟ ଠିକ୍ ରହିଥାଏ। ଏହାଛଡ଼ା ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟାକୁ ମୂଳରୁ ଶେଷ କରିଥାଏ ପାନପତ୍ର। ଏବେ ଏଥିପାଇଁ ଆପଣ ଅଧା ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦା ନିଅନ୍ତୁ ଏବଂ ତାହାକୁ ଗ୍ରେଟ୍ କରି ଏଥିରେ ପକାଇ ଦିଅନ୍ତୁ। ଆପଣ ଏହାକୁ ଦିନରେ କୌଣସି ସମୟରେ ସେବନ କରିପାରିବେ। ଖାଦ୍ୟ ଖାଇସାରିବା ପରେ ଆପଣ ଏହାର ସେବନ କରନ୍ତୁ। ଏହାର ସେବନ ପରେ ଆପଣ ଦେଖିବେ, ଆପଣଙ୍କ ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ପାନପତ୍ର ଆପଣଙ୍କ ଶରୀରରେ ଗରମ ଉତ୍ପନ୍ନ କରିବ, ଆପଣଙ୍କୁ ଥଣ୍ଡା ହେବ ନାହିଁ ଏବଂ କବଜ ଭଳି ସମସ୍ୟା ମଧ୍ୟ ହେବ ନାହିଁ। ଏବେ ଆପଣ ଏଥିରେ 4ରୁ 5ଟି ତୁଳସୀ ପତ୍ର ମିଶାନ୍ତୁ। ତୁଳସୀ ପତ୍ର ଆମ ଶରୀର ପାଇଁ କେତେ ଅଧିକ ଲାଭଦାୟକ, ଏହା ଆପଣଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ। ହେଲେ ମନେ ରଖନ୍ତୁ, ଏହାର ସେବନ ଦ୍ୱାରା ଆପଣଙ୍କ ଆଖି ନାକରୁ ଯଦି ପାଣି ବୋହୁଛି ବା ଅତ୍ୟଧିକ ଛିଙ୍କ ହେଉଛି, ତେବେ ତାହା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଅନେକ ଲୋକ ଛୋଟ ଖଣ୍ଡ ପିଆଜର ମଧ୍ୟ ଏଥିରେ ପ୍ରୟୋଗ କରନ୍ତି। ପାନପତ୍ରରେ ପିଆଜର ପ୍ରୟୋଗ କରି ମଧ୍ୟ ଆପଣ ଏହି ସମସ୍ୟାକୁ ଠିକ୍ କରିପାରିବେ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ଆପଣ ଥରେ ଏହି ରେମେଡିର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ବହୁତ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିବ। ଦିନରେ କେବଳ ଥରେ ଆପଣ ଏହାର ସେବନ କରନ୍ତୁ। ଏବେ ଆପଣ ଏହାକୁ ଫୋଲ୍ଡ କରି ନିଅନ୍ତୁ ଏବଂ ଧୀରେ ଧୀରେ ଚୋବେଇ ଏହାର ରସକୁ ଢୋକନ୍ତୁ। ଧ୍ୟାନ ରଖିବେ, ଏଥିରୁ ଯେଉଁ ରସ ବାହାରିବ ତାହାକୁ ଆପଣ ଫିଙ୍ଗିବେ ନାହିଁ, ତାହା ଆପଣଙ୍କୁ ଢୋକିବାକୁ ପଡ଼ିବ। ଯଦି ଏମିତି ଚୋବେଇ ଖାଇବାରେ ଆପଣଙ୍କୁ ଏହା ଭଲ ଲାଗୁନି, ତେବେ ଆପଣ ଏହାକୁ ବାଟି ଦିଅନ୍ତୁ ଏବଂ ତାପରେ ଏହାର ସେବନ କରନ୍ତୁ। ଆଜିର ସମୟରେ ମଧ୍ୟ ଅନେକ ଲୋକ ପାନପତ୍ରର ପ୍ରୟୋଗ କରି ଆରୋଗ୍ୟ ହେଉଛନ୍ତି। ଯଦି କୌଣସି ଛୋଟ ପିଲାର ପେଟ କାଟୁଛି, ତେବେ ପାନପତ୍ରରେ ଅଳ୍ପ ସୋରିଷ ତେଲ ଲଗାନ୍ତୁ ଏବଂ ତାହାକୁ ଅଳ୍ପ ଗରମ କରି ପିଲାର ପେଟ ଉପରେ ରଖନ୍ତୁ। ଦେଖିବେ, ଛୋଟ ପିଲାଙ୍କ ପେଟରେ କଷ୍ଟ ଠିକ୍ ହୋଇଯିବ। ଯଦି ଛୋଟ ପିଲାଙ୍କ ଛାତିରେ କଫ ଜମିଛି, ତେବେ ଛାତିରେ ରଖନ୍ତୁ, ଦେଖିବେ ଛାତିରେ ଜମା ସମସ୍ତ କଫ ବାହାରିଯିବ। ଏହାଛଡ଼ା ଆପଣ ଚାହିଁଲେ ପାନପତ୍ରର କାଢ଼ା ବନେଇ ମଧ୍ୟ ସେବନ କରିପାରିବେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଏକ ଗ୍ଲାସ ପାଣି ଢାଳନ୍ତୁ। ଏବେ ଆପଣ ସେଥିରେ ଦୁଇଟି ପାନପତ୍ରକୁ ଭଲ ଭାବେ ଧୋଇ ମିଶାନ୍ତୁ। ପାନପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡରେ ଛିଡ଼େଇ ଆପଣ ସେଥିରେ ପ୍ରୟୋଗ କରନ୍ତୁ। ଏବେ ଆପଣ ଏଥିରେ 5ରୁ 7ଟି ତୁଳସୀ ପତ୍ର ପକାଇ ଦିଅନ୍ତୁ। ଏବେ ଏହାର ଟେଷ୍ଟ ବଢ଼ାଇବା ପାଇଁ ଆପଣ ଏଥିରେ ଅଳ୍ପ ଜୁଆଣି ଏବଂ ଗୁଡ଼ ମିଶାନ୍ତୁ। ଯଦି ଆପଣଙ୍କୁ ପାନ ଚୋବେଇ ଚୋବେଇ ଖାଇବା ପସନ୍ଦ ନୁହେଁ, ତେବେ ଆପଣ ଏହାର ଏହିପରି କାଢ଼ା ବନେଇ ସେବନ କରିପାରିବେ। ଏହା ଆପଣଙ୍କ ଥଣ୍ଡା, କାଶ, କଫ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରିଦେବ ଏବଂ ମୁଣ୍ଡବିନ୍ଧାରୁ ମଧ୍ୟ ଆପଣଙ୍କୁ ଆରାମ ମିଳିବ। ଏବେ ଆପଣ ଏହାକୁ 5ରୁ 10 ମିନିଟ୍ ଭଲ ଭାବେ ବଏଲ୍ କରନ୍ତୁ। ଏହାଛଡ଼ା ପାନପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମିଳିଥାଏ, ଫଳରେ ଏହା ଆପଣଙ୍କ ଶରୀରରୁ ଅନେକ ପ୍ରକାରର ଚର୍ମ ରୋଗକୁ ମଧ୍ୟ ଠିକ୍ କରିଥାଏ। ପାନପତ୍ରକୁ ବାଟି ଯଦି ଆପଣ ସ୍କିନ୍ ଇନଫେକ୍ଟେଡ୍ ଏରିଆରେ ତାହାର ଲେପ ଦେବେ, ତେବେ ଆପଣଙ୍କର ଯେକୌଣସି ପ୍ରକାରର ଫଙ୍ଗାଲ ଇନଫେକ୍ସନ୍ ହେଇଥାଉ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ପାନପତ୍ର ରସରେ ଅଳ୍ପ ନଡ଼ିଆ ତେଲ ମିଶାଇ ଯଦି ଆପଣ ନିଜ କେଶରେ ଲଗେଇବେ, ତେବେ ଆପଣଙ୍କ କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ ଧଳା କେଶ ଭଳି ସମସ୍ୟା ମଧ୍ୟ ଠିକ୍ ହୋଇଯିବ। ଏକ ଗ୍ଲାସ ପାଣି ଫୁଟି ଫୁଟି ଅଧା ଗ୍ଲାସ ହୋଇଗଲେ ଆପଣ ଏହାକୁ ଛାଣି ନିଅନ୍ତୁ ଏବଂ ଏହାକୁ ଗରମ ଗରମ ହିଁ ସେବନ କରନ୍ତୁ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ମଧ୍ୟ ଏହାର ସେବନ କରିପାରିବେ। ପାନପତ୍ରରେ ଆପଣ ଏହି ସମସ୍ତ ସାମଗ୍ରୀ ମିଶାଇ ଆପଣ ଏହାକୁ ଚୋବେଇ ଖାଇପାରିବେ ବା ଆପଣ ଏହାର ଏହିପରି କାଢ଼ା ପ୍ରସ୍ତୁତ କରି ଗରମ ଗରମ ଏହାର ସେବନ କରିପାରିବେ। ଦେଖିବେ, ଆପଣଙ୍କ ଭୟଙ୍କରରୁ ଭୟଙ୍କର ଥଣ୍ଡା, କାଶ, କଫ, ଛିଙ୍କ, ଆଖି ଏବଂ ନାକରୁ ପାଣି ଗଡ଼ିବା ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଏହାର ଥରେ ପ୍ରୟୋଗ କରି ଦେଖନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ଭିଡ଼ିଓରେ କମେଣ୍ଟ କରି ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।